ନମସ୍କାର, ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ଦହି ରାବିଡ଼ି ଲସି। ତ ସେଥିପାଇଁ ମୁଁ ନେଇଛି ଦହି ଗୋଟେ ବକେଟ୍ ନେଇଛି, କ୍ଷୀର ଗୋଟେ ବକେଟ୍ ନେଇଛି। ଏବେ କ୍ଷୀରକୁ କାଟିକି ଗୋଟେ ଜାଗାରେ ଏମିତି ରଖିଦେବା ସବୁ। ତାପରେ ଦହିକୁ ବି ଏମିତି ଗୋଟେ ଜାଗାରେ ରଖିଦେବା। କ୍ଷୀର ଦହି ଏବେ ଗୋଟେ ଗୋଟେ ଜାଗାରେ ଏମିତି ରଖିଦେଇଛି ଭଲରେ। ତାପରେ ଏବେ ରାବିଡ଼ି ବନେଇବା। ଛୋଟ ଫ୍ରାଏ ପ୍ୟାନ୍ ନେଇଛି, ତା ସହିତ ଏବେ ନେଇଛି ମୁଁ, ସେଇଟା ଉଷୁମ ହେଇ ଆସିଲାଣି। ସେଥିରେ ଏବେ ନେଇଛି 2-3 ଚାମଚ ଚିନି ନେଇଛି। ଚିନିଟା ଏବେ ଟିକେ ଲାଲ କଲର୍ ହେଇ ଆସିଲା ପରେ ଏବେ କ୍ଷୀର ଦେଇଦେବା। ଚିନି ଏବେ ମେଲ୍ଟ ହେଇ ଆସିଲାଣି, ଦେଖନ୍ତୁ ଲାଲ ହେଇଗଲାଣି। ଏବେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ଦେଇ ସାରିଲା ପରେ ତାକୁ ଏମିତି ଭଲରେ ଘାଣ୍ଟିବା। ଘାଣ୍ଟିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ନହେଲେ ହାଇ ଫ୍ଲେମ୍ ଦେଲେ ସେ ସବୁ ଉତୁରିକି ପଳେଇ ଆସିବ। ତାକୁ ଫୁଟିକି ରାବିଡ଼ି ପାଇଁ ଛାଡ଼ିଦେବା। ତାପରେ ଏବେ ଗୋଟେ ନଡ଼ିଆ ନେଇଛି ଲସି ପାଇଁ। ନଡ଼ିଆକୁ ବାଡ଼େଇକି ଏବେ ତାକୁ ଭଲରେ କୋରେଇକି ରଖିଦେବା। ନଡ଼ିଆ କେତେ ସୁନ୍ଦର ଲାଗୁଛି, ପୁରା ଭଲ ନଡ଼ିଆ ଅଛି, ବେଶୀ କଅଁଳିଆ ନାହିଁ କି ବେଶୀ ହାର୍ଡ଼ ବି ନାହିଁ। ଏ ରାବିଡ଼ି ଏବେ ହେଇଗଲାଣି ଫ୍ରାଏ ପ୍ୟାନ୍ରେ, ତାକୁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ରାବିଡ଼ି ଟିକେ ହାର୍ଡ଼ ହେଇଗଲା, ଆଉ ଟିକେ ନରମ ହେଇଥାନ୍ତା। ତାପରେ ଆଉ ଅଧା କ୍ଷୀର ରଖିଦେଇଥିଲି ଛେନା ଛିଡ଼େଇବା ପାଇଁ। ସେଇଥିରେ 2 ଚାମଚ ଦହି ଦେଇକି ତାକୁ ଛେନା ଛିଡ଼େଇକି ତାକୁ ଗୋଟେ ଜାଗାକୁ ଏମିତି ବାହାର କରିକି ରଖିଦେଇଛି। ଏବେ ଏପଟେ ନଡ଼ିଆ ସବୁ କୋରେଇକି ଗୋଟେ ପ୍ଲେଟ୍ ରଖିଦେବା। ଲସି ପାଇଁ ସବୁ ନେଇଛି ମୁଁ ଚେରି, ଟୁଟି ଫ୍ରୁଟି, ଦହି, ଚିନି, ନଡ଼ିଆ କୋରା, ଛେନା, ରାବିଡ଼ି ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି। ବର୍ନଭିଟା ଗୋଟେ ଛୋଟ ପାଉଚ୍ର ନେଇଛି। ଏମିତି ସବୁ ନେଇଛି ଲସି ପାଇଁ। ଏବେ ଗ୍ରାଇଣ୍ଡର କପ୍ରେ ଦେଇଦେବା ଦହିକୁ। ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ମିଠା ନେବେ। ମିଠା ଏବେ ନେଇଯାଇଛି ମୁଁ ଚିନି। ତାପରେ ଏବେ ରାବିଡ଼ି ଅଳ୍ପ ଦେଇଦେବା ସେଇଥିରେ। ତାପରେ ମୁଁ 1.5 ଗ୍ଲାସ୍ ପାଣି ନେଇଛି, ତା ସହିତ ବରଫ ଅଳ୍ପ ନେଇଛି। ତାକୁ ଏବେ ନେଇକି ତାକୁ ଭଲରେ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି। ମୁଁ ଅଳ୍ପ ବରଫ ନେଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ ବରଫ ନେଇଯିବେ। ଏବେ ଗ୍ରାଇଣ୍ଡର ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଚାଲନ୍ତୁ ଲସି ପ୍ରିପାରେସନ୍ କରିବା। ଏବେ ଗ୍ଲାସ୍କୁ ଓଜାଡ଼ି ଦେଇଛି। ତାପରେ ଏବେ ସବୁ ଏମିତି ସଜାଡ଼ି ଦେବା। ତାପରେ ଟିକେ ଅଳ୍ପ ରାବିଡ଼ି ଦେଇଦେଇଛି। ତାପରେ ଟିକେ ଛେନା, ଏବେ ଏମିତି ସବୁ ସଜାଡ଼ି ନେବା। ତାପରେ ଏବେ ବର୍ନଭିଟା ଦେଇଦେଇଛି। ତାପରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଟିକେ ଅଧିକ ନେଇଯାଇଛି। ତାପରେ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆଲମଣ୍ଡ କାଟିକି ରଖିଥିଲି ଛୋଟ ଛୋଟ। ତାପରେ କାଜୁ ଗୋଟେ, ଟୁଟି ଫ୍ରୁଟି ଟିକେ ପକାଇଦେବା। କାଜୁ ଗୋଟେ ଦେଇଦେବା। ଏବେ ଲାଷ୍ଟ ଗୋଟେ ଚେରି ଦେଇଦେବା, ସୁନ୍ଦର ଲାଗିବ। ଏବେ ଏମିତି କରିକି 2 ଗ୍ଲାସ୍ ମୁଁ ସଜାଡ଼ି ଦେଇଥିଲି। ମୋ ପୁଅର ମୋର ଯେହେତୁ ଅଛୁ, ତାର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ତ ଏମିତି କରିକି 2 ଗ୍ଲାସ୍ ଲସି ବନେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ମାର୍କେଟ ଭଳିଆ ଲାଗିବ ପୁରା। ତ ମାର୍କେଟ ଅପେକ୍ଷା ବି ଘରେ ବନେଇଲେ ଆହୁରି ବେଶୀ ଟେଷ୍ଟ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।